ସ୍ୱାଗତಂ ସୁସ୍ୱାଗତಂ।
ଭାବରେ ସଂରଚନା କରାଯାଇଥିବା ବାଲିକୁଦା ସଂକୁଳର ସଂଯୋଜନାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପୋସ୍କୋଣାର ସୌଜନ୍ୟତାରେ ଆଜି ଜ୍ଞାନ ବିଜ୍ଞାନ ମେଳା ସଂଗଠିତ ହେଉଅଛି। ଏହି ଅବସରରେ ଆମର ଯେଉଁ କୁନି କୁନି ସବୁ ବୈଜ୍ଞାନିକ ମାନେ ସବୁ ଆସି
ଧୃତି ହିମା ପୃଷ୍ଟି ସୃଷ୍ଟି।
ନାମ ଧୃତିଦିବା ପୃଷ୍ଟି। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୋ ପ୍ରୋଜେକ୍ଟର ନାମ ୱାଟର ଡିସ୍ପେନ୍ସର। ଏହାର ଅର୍ଥ ପାଣି ବିତରକ। ବିନା ବିଦ୍ୟୁତରେ କମ୍ ଖର୍ଚ୍ଚରେ ଆମେ ଏହାକୁ ତିଆରି କରିପାରିବା। ଏହାକୁ ବିଦ୍ୟାଳୟ, କାର୍ଯ୍ୟାଳୟ, ଡାକ୍ତରଖାନା ଏବଂ ଗୃହରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହାଦ୍ୱାରା ଜଳଶକ୍ତିର ଅଯଥା ଅପଚୟ ରୋକାଯାଇପାରିବ। ବୋତଲର ଠିପି ଖୋଲିଲେ ପାଣି ପାଇପ୍ ବାଟ ଦେଇ ବାହାରକୁ ଆସିବ। ବୋତଲର ଠିପି ବନ୍ଦ କଲେ ପାଣି ବାହାରକୁ ଆସିବ ନାହିଁ। ଏଥିରେ ଥିବା ବିଜ୍ଞାନ ଭିତ୍ତିକ କାରଣ ହେଉଛି, ଆମେ ଯେତେବେଳେ ବୋତଲର ଠିପି ଖୋଲିବା, ବାହାରର ବାୟୁ ବୋତଲ ମଧ୍ୟକୁ ପ୍ରବେଶ କରିବା ଫଳରେ ବାୟୁର ନିମ୍ନମୁଖୀ ବଳ ପାଣିକୁ ତଳକୁ ଠେଲିବ, ଯାହାଫଳରେ ପାଣି ପାଇପ୍ ମଧ୍ୟ ଦେଇ ବାହାରକୁ ଆସିବ। ଯେତେବେଳେ ଆମେ ବୋତଲର ଠିପିକୁ ବନ୍ଦ କରିବା, ବାହାରର ବାୟୁ ବୋତଲ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ବୋତଲ ଭିତରେ ଥିବା ବାୟୁର ଉର୍ଦ୍ଧ୍ୱମୁଖୀ ଚାପ ପାଣିକୁ ଉପର ଆଡ଼କୁ ଠେଲିବ, ଫଳରେ ପାଣି ପାଇପ୍ ମଧ୍ୟ ଦେଇ ବାହାରକୁ ଆସିପାରିବ ନାହିଁ।
ଆଚ୍ଛା ମା, କ'ଣ କ'ଣ ବ୍ୟବହାର କରୁଛୁ?
ଏଥିରେ ମୁଁ କାର୍ଡ଼ବୋର୍ଡ଼, ପାଣି ବୋତଲ, ଛୋଟ ପାଇପ୍, ଜଳ ବ୍ୟବହାର କରିଛି।
ଆଚ୍ଛା, ବାୟୁମଣ୍ଡଳୀୟ ଚାପ ଏବେ ଆମ ଉପରେ ପଡ଼ୁଛି, ପଡ଼ୁନି?
କିଛି ଭୟ କରିବା ନାହିଁ, କହ, ପଡ଼ୁଛି ନା ପଡ଼ୁନି?
ହଁ, ପଡ଼ୁଛି।
ଆଚ୍ଛା, ବାୟୁମଣ୍ଡଳ ଚାପ ଗୋଟେ ଅଛି ବୋଲି ଧାରଣା ଅଛି କି? ବାୟୁମଣ୍ଡଳ ଗୋଟେ ଚାପ ଏମିତି ଅଛି,